ପାଦପଦ୍ମ ଯୁଗଳୀ ଶତାଧିକ ଆହୁତି ପ୍ରତିଦାନାତି ସର୍ବଭକ୍ତ ବତ୍ସଳ ସର୍ବଗ୍ରାମ ଦେବତୀ ସର୍ବଗ୍ରାମ ପ୍ରତିଦାନାତି। ଓಂ ନଟ ବାସୁଦେବ କାମ୍ପଲବାସିନୀ ସ୍ୱାହା। ଓಂ ନଟ ବାସୁଦେବ କାମ୍ପଲବାସିନୀ ସ୍ୱାହା। ଓಂ ନଟ ବାସୁଦେବ ମା କାମ୍ପଲବାସିନୀ ସ୍ୱାହା। ଓಂ ନଟ ବାସୁ ମା କାମ୍ପଲବାସିନୀ ସ୍ୱାହା। ଓಂ ନଟ ବାସୁ ସ୍ୱାହା। ଓಂ ନଟ ବାସୁ ସ୍ୱାହା। ସ୍ୱାହା। ଓಂ ନଟ ବାସୁଦେବ କାମ୍ପଲବାସିନୀ ସ୍ୱାହା। ଓಂ ଭୂର୍ଭୁବସ୍ୱ ନଟାବାସୁଳି ବିପରୀତାନୟ କାମ୍ପଲବାସିନୀ ସ୍ୱାହା। ଗୋଟେ ଓಂ ନଟ ବାସୁଦେବ।
ପୂଜା କରିବା କାରଣ ହେଉଛି ଆମର ପରମ୍ପରା, ପୂର୍ବରୁ ବାପ ମାନେ ଆଗରୁ ଠାକୁରାଣୀ ପ୍ରତି ବିଶ୍ୱାସ, ଯାହାକି ତାଙ୍କୁ ଆମେ ମନ ଭିତରେ ସ୍ମରଣ କରିକି ଯଦି ଆମେ ଆଗେଇ ଯାଉ।
ଜୟ ମା ନଟାବାସୁଳି, ଜୟ ମା ନଟାବାସୁଳି। ପ୍ରଥମେ ଅଷାଢ଼ ମାସ ଚାଷ ଆଗରୁ ତାଙ୍କ ମଥାରେ ଜଳ ଦେଇ, ତାଙ୍କୁ ଗାଧେଇକି, ତାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିକି ଆମେ ଚାଷ କାମକୁ ଆଗେଇ ଯାଉଁ ଏବଂ ରୋଗ ବ୍ୟାଧି, ବସନ୍ତ, ଝାଡ଼ା ବାନ୍ତି ଇତ୍ୟାଦିରୁ ସେ ବି ରକ୍ଷା କରନ୍ତି। ତାଙ୍କୁ ଆମେ ସ୍ମରଣ କରି ଚାଲିଛୁ।
ପ୍ରତ୍ୟେକ ବର୍ଷ ଏଇ ଅଷାଢ଼ ମାସ ଆମ ଗାଁରେ ଅଷାଢ଼ୀ ପୂଜା ହୁଏ। ଆମର ଚାଷ କାମ ଆରମ୍ଭରୁ ଆଗେ ଆମର ଗ୍ରାମ ଦେବତୀ ନଟାବାସୁଳି, ତାକୁ ସ୍ମରଣା କରି ଆମେ ଚାଷ କାମରେ ଆଗେଇ ଯାଉ। ଆମର ଏଠି ପ୍ରତ୍ୟେକ ଗ୍ରାମବାସୀ, ଆମ ଗ୍ରାମରେ 30 ଘର ଅଛନ୍ତି, ସମସ୍ତେ ଆସି ଏଠି ଯୋଗ ଦିଅନ୍ତି। ଅନ୍ୟ ଗାଁରୁ ଲୋକ ଆସନ୍ତି, ବହୁତ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି, ଏଇ ଅଷାଢ଼ୀ ପୂଜାରେ ଯୋଗଦାନ କରନ୍ତି।
କ'ଣ କ'ଣ ପୂଜା ପାଠ ହୁଏ?
ଆମର ପୂଜକ ଯିଏ ଆମର ଦେଉରୀ ଭାଇ, ସିଏ ଆସିକି ପୂଜା ପାଠ କରନ୍ତି। ନନା ଆସନ୍ତି, ଢୋଲିଆ ଆସନ୍ତି, ଆଉ ଚଣ୍ଡୀ ପାଠ ହୁଏ, କଳସ ବୁଡ଼ାଯାଏ। ଏଇଭଳି ପ୍ରତ୍ୟେକ ବର୍ଷ ଆମର ଏଇଟା ଲାଗିକି ରହିଛି। ଆଉ